Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ଏବେ ଛାତ ଉପରୁ ଠାକୁର ପୂଜା ସାରିକି ପଳେଇ ଆସିଲିଣି। ଏବେ ଯିବା କିଚେନ୍କୁ। ଆଉ କିଚେନ୍ରେ ବନିବ ଆଜି ସଂକ୍ରାନ୍ତି ପାଇଁ କିଛି ମାନେ ଅରୁଆ। ଆଉ ଚାଲନ୍ତୁ ଯିବା। ଯେହେତୁ ନବରାତ୍ରି ଚାଲିଛି, ଆମେମାନେ ବି ସମସ୍ତେ ଏବେ ରୁଟି ଏମିତି ହିଁ ଖାଇକି ରହୁଛୁ, ଅରୁଆ ପୁରୀ ଫୁରୀ ଏମିତି ଖାଇକି ହିଁ ରହୁଛୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ବନାଉଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କିଛି ଦିନ ହେଲା ବ୍ଲଗ୍ ଅପଲୋଡ଼ କରୁନଥିଲି ଏଇଥିପାଇଁ କି ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ମୁଁ ଅପଲୋଡ଼ କରିପାରୁନଥିଲି ବ୍ଲଗ୍। ଆଉ ଏବେ ଲାଗୁଛି ଠିକ୍ ହେଇଯାଇଛି ବୋଲି। କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିପାରିନି। ସେଥିପାଇଁ ଦେଢ଼ ମାସ ହେଲା ମୋ ଚ୍ୟାନେଲରେ ବ୍ଲଗ୍ କିଛି ବି ମୁଁ ଅପଲୋଡ଼ କରିନି। ତ ଚାଲନ୍ତୁ, ଲେଟ୍ ନ କରିକି, ବକ୍ ବକ୍ ନ ହେଇକି କିଚେନ୍କୁ ଯିବା ଆଉ ଦେଖିବା କ'ଣ ସବୁ ଆଜି।
ସକାଳେ ଚା ହେରିକା ସବୁ କରିକି ମୁଁ ବାପା ହେରିକାଙ୍କୁ ଦେଇ ଦେଇକି ତାପରେ ଏବେ ପଳେଇ ଆସିଛି ସକାଳୁ ଠାକୁର ପୂଜା କରିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ମୋର କାମ ସାରି ଦେଇକି ନନାଙ୍କ ପାଇଁ ସବୁ ରେଡ଼ି କରିଦେଇକି ଯିବି। ତ ମୁଁ ଏଇଠି ଠାକୁରଙ୍କ ବାସନ ଫାସନ ସବୁ ମଜାମଜି କରି ଘର ଫର ପୋଛାପୋଛି ସବୁ କରିଦେଉଛି। ଆଉ ଠାକୁରଙ୍କ କାମ ସାରି ଦେଇକି ତାପରେ ଯିବା ତଳକୁ।
ଚାଲ, ମୋର ଏବେ ପୂଜା ସରିଯାଇଛି। ଏଇଠି ମୁଁ ସବୁ ରେଡ଼ି କରିକି ରଖିଦେଇଛି ନନାଙ୍କ ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ହୋମ ହେବ। ପୂଜା ମୋର ସରିଯାଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଠି ଆମର ଗଜା ବାହାରି ସାରିଲାଣି। ଏଇଟା ହେଉଛି କଳସ ଆମର ବସିଥିଲା। ନବରାତ୍ରି ଆଜି ଡେ 4। ଆଉ ସବୁ ରେଡ଼ି। ନନା ଆସିଲେ ଖାଲି ହୋମ ହେବ। ବାପା ଆମ୍ବ କାଠ ଆଣିକି ଖାଲି ରଖିବେ, ବାକି ସବୁ ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏବେ ଯିବା ତଳକୁ ରୋଷେଇବାସ।
ପୂଜା ତ ସରିଗଲା, ତାପରେ ମୁଁ କଳସ ଧରିକି ଚାଲିଲି ତଳକୁ ଏବେ। ତ ମୁଁ ଏଇଠି ବନେଇ ଦେଇଛି ମୋର ଚଟଣି, ତାପରେ ଏଇଠି ବନେଇବି ମୋର ଚକୁଳି। ଏଇଠି ରହିଲା ରୁଟି ପାଇଁ ଅଟା ଚକୁଟିକି ରଖିଦେଇଛି। ତାପରେ ଆଜି ଯେହେତୁ ସାଧା ସବୁ ବନିବ, ତ ଏଇଠି ପୋଟଳ ଆଳୁ ବି କଟା ହେଇକି ରଖାହେଇଛି, ଡାଲମା ପାଇଁ ବି କଟା ହେଇଯାଇଛି। ଆଉ ବେଶୀ କିଛି ଆଜି ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଗୁଡ଼ା ସବୁ ବନେଇବା, କାହିଁକିନା କିଚେନରେ ବହୁତ ଜୋରରେ ଗରମ ହେଉଥିଲା। ଦେଖିପାରୁଥିବେ, ବହୁତ ଗରମ। ଚାଲନ୍ତୁ ଯିବା, ରୋଷେଇ କରିବା। ତ ଏବେ ଜଷ୍ଟ ମୁଁ ଟିକେ ହେଲ୍ଦି ଖାଇବା ଷ୍ଟାର୍ଟ କରିଛି। ତ ଦେଖିପାରୁଥିବେ, ଗଜାମୁଗ ବି ବନେଇଥିଲି, କେତେ ସୁନ୍ଦର ଗଜା ବାହାରିଛି ସେଥିରୁ। ତ ଆପଣମାନେ ବି ହେଲ୍ଦି ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ତ ଏବେ ନନା ଆସିଯିବେ, ତାପରେ ଆମ ପୂଜା ଷ୍ଟାର୍ଟ ହେବ, ଯେମିତି ଆମର ସଂକ୍ରାନ୍ତିରେ ହୁଏ। ଆପଣମାନେ ଦେଖିଥିବେ ଯଦି ମୋର ପୂର୍ବ ବ୍ଲଗ୍, ସଂକ୍ରାନ୍ତି ବ୍ଲଗ୍ ଗୁଡ଼ାକ ସବୁ, ଆମର ପ୍ରତି ସଂକ୍ରାନ୍ତିରେ ଘରେ ହୋମ ହୁଏ, ଦେଖିପାରୁଥିବେ।
ତଳକୁ ଯିବି ଏବେ, ନନା ଖାଇବେ।
ତ ସମସ୍ତେ ଖାଇସାରିଲା ପରେ ଏଇଟା ହେଉଛି ମୋ ପ୍ଲେଟ୍, ଚଟଣି, ଚକୁଳି ଆଉ ଦୁଇଟା ମିଠା। ବାସ୍, ମୁଁ ଏତିକି ଖାଇଦେବି। ତାପରେ ଏଇଠି ମୋର ସାଧା ସିଧା ଲଞ୍ଚ, ଭାତ, ଡାଲମା ଆଉ ଶାଗ ଆଉ ଦହି କାକୁଡ଼ି ସାଲାଡ଼।
ରୁମ୍କୁ ଆଉ କିଛି ସମୟ ରେଷ୍ଟ ନେଲା ପରେ ଖିଆପିଆ ହେବ। ଆଉ କଥା ରହିଲା ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଥିଲା କହିକି, ତ ବହୁତ ମାନେ ମୋତେ ଆସିକି ସମସ୍ତେ ପଚାରୁଥିଲେ, ତୁ ବ୍ଲଗ୍ କରୁନୁ କି ଆଉ ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରୁନୁ? ତ ସେମାନଙ୍କ ପାଇଁ କହିଦେଉଛି, ମୋ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ ବ୍ଲଗ୍ ତ ବନଉଥିଲି, ଏଡ଼ିଟ୍ କରୁଥିଲି, ଅପଲୋଡ଼ ବି କରୁଥିଲି, କିନ୍ତୁ ସେ ଚାଲୁନଥିଲା। ଚାଲୁଥିଲା ତ କେବଳ ଆଇଫୋନ୍ରେ ହିଁ ଚାଲୁଥିଲା। ମୋର ଯେତେ କଣ୍ଟାକ୍ଟରେ ଯାହାର ସବୁ ଆଇଫୋନ୍ ଅଛି, ସେମାନେ ସବୁ ଦେଖିପାରୁଥିଲେ, ଦୁଇଟା, ଚାରିଟା, ଆଠଟା ଏମିତି ଭ୍ୟୁଜ୍ ଆସୁଥିଲା। ଆଣ୍ଡ୍ରଏଡ଼୍ ଫୋନ୍ରେ ଜମା ବି ଚାଲୁନଥିଲା, ଯେଉଁଟାକି ବହୁତ ଟେନସନ୍ ଦେଉଥିଲା, କାହିଁକିନା ଯେଉଁଟା ତୁମେ ଟାଇମ୍ ପାସ୍ ପାଇଁ ଭାବିଥିବ, ସେଇଟା ଯଦି ହେଡ଼ାକ୍ ହେଇଯିବ ତ ମୁଣ୍ଡ ଖରାପ। ମୋର ପୁରା ଲିଟରାଲି ପୁରା ମୁଡ଼୍ ବିଲକୁଲ ବି ଭଲ ନଥିଲା। ତ ସେଥିପାଇଁ ରାଗିକି ମୁଁ ଯାହା ବି ସବୁ ବ୍ଲଗ୍ ସୁଟ୍ କରିଥିଲି, ସେଗୁଡ଼ା ସବୁ ଡିଲିଟ୍ କରିଦେଇଥିଲି। ଆଉ ଏବେ ଅପଲୋଡ଼ କରୁଛି, କରିଛି ପ୍ରିଭିୟସ୍ ଯେଉଁ ବ୍ଲଗ୍ଟା, ସେଇଟା ଆପଣମାନେ ଯାଇକି ଦେଖନ୍ତୁ ଆଉ ଦେଖିଥିବେ ଭାବୁଛି। ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ତ ଚାଲନ୍ତୁ, ଏବେ ତ ସମସ୍ତେ ଆସିବେ, ଏବେ ଖାଇବା ପିଇବା ହେବ। ତ ଖାଇବା ପିଇବା ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା
ତ ଖାଇବା ପିଇବା ବେଳର କ୍ଲିପ୍ ଆଉ ମୁଁ କିଛି ନେଇନି, କାହିଁକିନା ଟିକେ ବିଜି ଥିଲି, ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେଉଥିଲି। ଆଉ ଏଠି ଆମର ଖାଇବା ପିଇବା ବି ସରିଯାଇଛି। ଏଠି ବସିକି ସାଲିନୀ ଖାଉଛନ୍ତି, ତାଙ୍କର ପୁରା 2 ଦିନ ବସିକି ଖାଇବେ ସେ ଗୋଟେ ଟାଇମ୍ର ଖାଇବା। ତ ତାଙ୍କର ଏବେ ସରିଲା, ଛୋଟ ପିଲା ଟିକେ ବସି ବସି ଖାଆନ୍ତି। ତ ଚାଲ।
ମୁଁ ଆସିଯାଇଛି ରୁମ୍କୁ ଆଉ ଆଜିର ବ୍ଲଗ୍ଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନଥିଲା। ସଂକ୍ରାନ୍ତିରେ ଆଜ୍ ୟୁଜୁଆଲ୍ ଯାହା ଯେମିତି ଘରେ ହୁଏ, ସେମିତି ସବୁ ସରିଗଲା। ଆଉ ଚାଲ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା ବି କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।